ଦେଶରେ ଆଣିଥିଲେ ଆଇଟି ବିପ୍ଳବ। ଏବେ କିନ୍ତୁ ସ୍ଥିତି ଭିନ୍ନ। ଜର୍ମାନରେ ପିଜ୍ଜା ଡେଲିଭରି ମ୍ୟାନ୍ ସାଜିଛନ୍ତି ଆଫଗାନିସ୍ତାନର ପୂର୍ବତନ ଆଇଟି ମନ୍ତ୍ରୀ। ସାଇକେଲ ଚଳାଇ ଘରକୁ ଘର ବୁଲି ବିକୁଛନ୍ତି ପିଜ୍ଜା। ଆଫଗାନିସ୍ତାନର ପୂର୍ବତନ ଆଇଟି ମନ୍ତ୍ରୀ ସୟଦ ଅହମ୍ମଦ ଶାହା ଜର୍ମାନୀରେ ପିଜ୍ଜା ଡେଲିଭରି କରୁଛନ୍ତି। ଜଣେ ସାମ୍ବାଦିକ ଏନେଇ ଟ୍ୱିଟ୍ କରିବା ପରେ ଏହି ଖବର ଏବେ ବିଭିନ୍ନ ଗଣମାଧ୍ୟମର ଶିରୋନାମାରେ। ଆଫଗାନିସ୍ତାନରେ ସାମ୍ପ୍ରତିକ ପରିସ୍ଥିତି ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ର ଥିବାବେଳେ ଏବେ ଆସିଛି ଏହି ରୋଚକ ଖବର। ଆଫଗାନିସ୍ତାନର ପୂର୍ବ ସରକାରର ଆଇଟି ମନ୍ତ୍ରୀ ସୟଦ ଅହମ୍ମଦ ଶାହା ସାଦତ ଜର୍ମାନୀର ଲିପଜିଙ୍ଗ ସହରରେ ପିଜ୍ଜା ଡେଲିଭରି କରୁଛନ୍ତି। ସେ ସାଇକେଲରେ ପିଜ୍ଜା ଧରି ଘରକୁ ଘର ବୁଲି ଡେଲିଭରି କରୁଛନ୍ତି। ଆଫଗାନିସ୍ତାନର ଅଶରଫ ଘନିଙ୍କ ନେତୃତ୍ୱାଧୀନ ସରକାରରେ ସାଦତ ଆଇଟି ମନ୍ତ୍ରୀ ଥିଲେ। ତେବେ ସରକାରରେ ବିବାଦ ଥିବାରୁ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ଆଫଗାନିସ୍ତାନରେ ଦୀର୍ଘ ସମୟ ରହିଥିଲେ, କିନ୍ତୁ ପରେ ଜର୍ମାନୀକୁ ପଳାଇ ଆସିଥିଲେ। ଖବର ଅନୁଯାୟୀ ସାଦତ 2020ରେ ଜର୍ମାନୀ ଆସିଥିଲେ। ପ୍ରଥମେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ଦିନ ପରେ ଟଙ୍କାର ଅଭାବ ଦେଖାଗଲା ଆଉ ନିଯୁକ୍ତି ଖୋଜିଲେ ସାଦତ। ତେବେ ଅନ୍ୟ କୌଣସି ଚାକିରି ନ ମିଳିବାରୁ ବାଧ୍ୟ ହୋଇ ସେ ପିଜ୍ଜା ଡେଲିଭରି କାମକୁ ବାଛିଛନ୍ତି। ଆଇଟି ଉଚ୍ଚଶିକ୍ଷିତ ଅହମ୍ମଦ ଶାହା ସାଦତଙ୍କ କହିବା ଅନୁସାରେ ପିଜା ବିତରଣ କରି ପରିବାର ଚଳାଉଥିବାରୁ ସେ ଲଜ୍ଜିତ ନୁହନ୍ତି, ବରଂ ଖୁସିରେ ଅଛନ୍ତି। ସେପଟେ ତାଲିବାନ ସରକାର ଆଫଗାନରେ ସରକାର ଗଢ଼ିବାର ପ୍ରକ୍ରିୟାକୁ ଜୋରଦାର କରିଥିବା ବେଳେ ଏପଟେ ଦେଶର ପୂର୍ବ ଆଇଟି ମନ୍ତ୍ରୀଙ୍କ ପିଜା ବିକା ଖବର ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଛି। Bureau report, Rising Odisha.